ଅନୁଗୁଳ ସହର ଉପକଣ୍ଠ ସ୍ଥାନୀୟ କୋର୍ଟ ପରିସରକୁ ଲାଗି ନୂତନ ଭାବେ ନିର୍ମାଣ ହେଉଥିବା ସଭାଘର କୋଠାକୁ ବୁଧବାର ଓଡ଼ିଶା ବିଧାନସଭା ଉପ-ବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଲୋକସଭା କ୍ଷେତ୍ର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ଏବଂ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଳ ପ୍ରମୁଖ ଯୋଗଦାନ ଦେଇଥିଲେ। ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଜନୀକାନ୍ତ ସ୍ୱାଇଁ ଏବଂ ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୁଧାଂଶୁ ମୋହନ ନାୟକ ଏଥିରେ ଉପସ୍ଥିତ ଥିଲେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଅନୁଗୁଳ ସଭାଘରର ନୂତନ କୋଠା ଉଦ୍ଘାଟନ ହୋଇଥିଲା। ଏହି ସଭାଘରର ଉଦ୍ଘାଟନ ପରେ ଜିଲ୍ଲାବାସୀ ଏଥିରୁ ଉପକୃତ ହୋଇପାରିବେ ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଉ ସମସ୍ୟା ହେବ ନାହିଁ ବୋଲି କୁହାଯାଇଛି। Bureau report, MBTV.